ସ୍ୱାଗତ ପିଲାମାନେ। ପିଲାମାନେ, ଆଜି ଏଇ ଭର୍ଚୁଆଲ କ୍ଲାସରେ ମୁଁ ସପ୍ତମ ଶ୍ରେଣୀର କୁନି କୁନି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କୁ ଏସ୍କର୍ଟ କରୁଥିବା ଆଜ୍ଞାମାନଙ୍କୁ ମୋର ସାଦର ଅଭିନନ୍ଦନ ଏବଂ ଯଥାମାନ୍ୟ ଜଣାଉଛି। ଦେଖ ପିଲାମାନେ, ଆମେ କବିତା ପଢ଼ିଛେ, ଗୀତ ପଢ଼ିଛେ, କବିତା ଆବୃତ୍ତି ଶିଖିଛେ, ପ୍ରବନ୍ଧ ଶିଖିଛେ, ଗଳ୍ପ ବି ଶୁଣିଛେ। ସମସ୍ତଙ୍କୁ ଆମର ଗଳ୍ପ ଶୁଣିବାକୁ ବେଶୀ ଭଲ ଲାଗେ ନା? ଆଈ ମା ମାନଙ୍କ ପାଖରୁ ଛୋଟ ସମୟରେ ଆମେ ଗଳ୍ପ ଶିଖିଛେ ନା? ତାହେଲେ ଚାଲ ଆଜି ଆମେ ଗୋଟିଏ ଗଳ୍ପ ପଢିବା, ମନରେ ଆସୁ ମୋ ଭଲ ଭାବନା। ଡକ୍ଟର ଆମର କିଏ? ଚକ୍ରଧର ବିଶ୍ୱାଳଙ୍କ ରଚିତ ଆମର ଏଇ ଗଳ୍ପ ପଢିବା, ମନରେ ଆସୁ ମୋ ଭଲ ଭାବନା। ଦେଖ ପିଲାମାନେ, କିଛି ସମୟରେ ଆମେ ମନ ଭିତରେ କରିଥିବା କାର୍ଯ୍ୟକୁ ଆମେ ଭୁଲ ନ କରି ମଧ୍ୟ ଆମର ଭୁଲ ବୁଝାଯାଇଥାଏ ଏବଂ ଆମେ ସେଥିପାଇଁ କଣ କିଛି ନ କରି ମଧ୍ୟ ଆମେ ଦଣ୍ଡିତ ହୋଇଥାଉ। କିନ୍ତୁ ପିଲାମାନେ, ଦଣ୍ଡ ପାଇଲେ ମଧ୍ୟ ଆମେ ସବୁବେଳେ ଭଲ କାମ କରିବା ଉଚିତ। ଭଲ ମନରେ ଭଲ ଯଦି କାମ କରିବା, ତାହେଲେ ଆମକୁ ସମସ୍ତେ ଭଲ ପାଇବେ। ଆମେ ସବୁବେଳେ ମନକୁ ଶାନ୍ତ କରି ଆମେ ଭଲ କାମ କରିବାକୁ ଚେଷ୍ଟା କରିବା ଏବଂ ଆମେ ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ସେଇ ଉପରେ ଆମେ ଆଜି କଣ ପଢିବା? ଗଳ୍ପ। ଗାଳ୍ପିକ ଆମର ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ରଚିତ ଆମର କଣ? ମନରେ ଆସୁ ମୋ ଭଲ ଭାବନା। ଚାଲ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପ୍ରଥମେ ଆମେ ଗାଳ୍ପିକ ପରିଚୟ ଦେବା। ଦେଖ ପିଲାମାନେ, ଆମର ଇଏ ହଉଛନ୍ତି କଣ? ଡକ୍ଟର ଚକ୍ରଧର ବିଶ୍ୱାଳ। ତାଙ୍କ ଫଟୋ ଦେଖୁଛ ପିଲାମାନେ? ସେ ଆମର ଜଣେ, ତାଙ୍କର ପରିଚୟ ଆମେ ପ୍ରଥମେ ନେବା। ସେ ଜଣେ ପ୍ରବୀଣ ଅଧ୍ୟାପକ ଭାବେ ସୁନାମର ସହିତ ଅଧ୍ୟାପନା କରିବା ଥିଲା ତାଙ୍କ ଡକ୍ଟର ବିଶ୍ୱାଳଙ୍କର ବୃତ୍ତି ହେଲା। କିନ୍ତୁ ସାରସ୍ୱତ ସୃଷ୍ଟିରେ ମନୋନିବେଶ କରି ଶିଶୁ ଓ କିଶୋର ବୟସର ପିଲାମାନଙ୍କ ପାଇଁ ଗଳ୍ପ ଓ ପ୍ରବନ୍ଧ ଆଦି ରଚନା କରିବା ତାଙ୍କର ସଉକ ଥିଲା। ପିଲାମାନେ, ତମମାନଙ୍କର ବି ସଉକ ଥାଏ ନା? କେତେବେଳେ ଖେଳ ଖେଳିବ, କିଏ ଫୁଟବଲ ଖେଳିବ, କିଏ କ୍ରିକେଟ ଖେଳିବ, କିଏ ଗଳ୍ପ ବହି ପଢିବ। ଲାଇବ୍ରେରୀ ବହି ପାଠାଗାର ଅଛି ନା ଆମର? ପାଠାଗାରରୁ ବି ଆମେ କିଛି କିଛି ପଢୁଛୁ କି ନାଇଁ? ବହୁତ ଜଣଙ୍କର ଆତ୍ମଜୀବନୀ ବିଷୟରେ ପଢୁଛୁ। ମାନେ ସମସ୍ତଙ୍କର ଅନ୍ୟାନ୍ୟ ରୁଚି ଅଛି, ତା ରୁଚି ଅନୁସାରେ ଆମେ ପାଠ ପଢିଥାଉ ବା ଖେଳ ଖେଳିଥାଉ ନା? କି କିଏ ଗୀତ ଗାଇବ, କିଏ ଆମର ପ୍ରବନ୍ଧ ପଢିବାକୁ ମନ କରିବ, କିଏ ଉପନ୍ୟାସ ପଢିବାକୁ ମନ କରିବ କି ନାଇଁ? କିନ୍ତୁ ଆମେ ସବୁବେଳେ ସବୁବେଳେ ମନେ ରଖିଥିବ ପିଲାମାନେ ଯେ ଶାନ୍ତ ମନରେ ଆଉ ସମସ୍ତଙ୍କୁ ଆଦର କରିବ ଏବଂ ଭଲ ପାଇବ। ଠିକ ଅଛି ପିଲାମାନେ? ନିଜ ବୃତ୍ତିଗତ ଜୀବନରୁ ସେ 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଥିଲେ। କିଏ? ଆମର ଡକ୍ଟର ଚକ୍ରଧର ବିଶ୍ୱାଳ। ଶିଶୁ ସାହିତ୍ୟ ଦେଖ, ଯେତେବେଳେ ସେ 2002 ମସିହାରେ ଜାନୁଆରୀ ମାସରେ ଅବସର ଗ୍ରହଣ କଲେ ମଧ୍ୟ ସେ ଏପର୍ଯ୍ୟନ୍ତ କଣ ଅଦ୍ୟାବଧି ସେ ଶିଶୁ ସାହିତ୍ୟ ରଚନା କରି ଚାଲିଛନ୍ତି। ଆଉ ତାଙ୍କ ପ୍ରକାଶିତ ପୁସ୍ତକ କଣ ଗୁଡ଼ିକ ମଧ୍ୟରେ ମାରିଚର ମନ କଥା ଓ ଅନ୍ୟାନ୍ୟ ପ୍ରବନ୍ଧର ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା ଓ କେତେ ନଥା ଆଦି ପ୍ରଧାନ। ତାପରେ ଦେଖିବା ଆମେ ଗଳ୍ପର ପୃଷ୍ଠଭୂମି ଟିକେ ଦେଖିବା। ମନ ଭିତରେ ସବୁବେଳେ, ମୁଁ ଯୋଉଟା କହୁଥିଲି, ସବୁବେଳେ ଭଲ ଚିନ୍ତା କରି ଅନ୍ୟମାନଙ୍କ ହିତ ସାଧନା କଲେ, ହିତ କାମନା କଲେ ଆମ ପାଇଁ ଏ ଦୁନିଆ ସୁନ୍ଦର ଓ ଆକର୍ଷଣୀୟ ହୋଇପାରିବ। ସଭିଏଁ ଆମକୁ ଆପଣା ଜଣାପଡ଼ିବେ। ମନର ଶାନ୍ତି ପାଇଁ ଆମେ ଅନ୍ୟକୁ ଭଲ ପାଇବା ଦରକାର। ଏହି ସାରମର୍ମକୁ ଆମର ନେଇ ଲେଖକଙ୍କର ମନରେ ଆସୁ ମୋ ମନରେ ଆସୁ ମୋ ଭଲ ଭାବନା ପ୍ରବନ୍ଧଟି ଉପାଦେୟ ହୋଇଛି। ଠିକ ଅଛି ପିଲାମାନେ, ଏହି ଲେଖାଟି ଲେଖକଙ୍କର ମାରିଚୋର ମନ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ ଶୀର୍ଷକ ପୁସ୍ତକରୁ ସଂଗୃହୀତ। ଦେଖ ପିଲାମାନେ, ଆମେ ଗାଳ୍ପିକ ପରିଚୟ ପାଇଗଲେ ଆଉ ଗଳ୍ପର ପୃଷ୍ଠଭୂମି ଉପରେ ଆଲୋଚନା କଲେ। ସମସ୍ତେ ଆମର ପୁସ୍ତକ ଖୋଲିଛ ନାଇଁ? ସମସ୍ତେ ସାହିତ୍ୟ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ଆମର ପୃଷ୍ଠା 100 ପୃଷ୍ଠା, 100 ପୃଷ୍ଠା ଖୋଲ। ଦେଖ, ମନରେ ଆସୁ ମୋ ଭଲ ଭାବନା, ଡକ୍ଟର ଚକ୍ରଧର ବିଶ୍ୱାଳ। ଦେଖ, ପତଙ୍ଗ, ପଶୁ ପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ପିଲାମାନେ, ମାନେ କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷଙ୍କ ବାସଭୂମି ଆମର କଣ? ଏଇ ପୃଥିବୀ। ଆମେ ପୃଥିବୀରେ ସମସ୍ତେ ବାସ କରୁଛୁ ଆଉ ସମସ୍ତେ ଚାହାନ୍ତି ଯେ ଆମେ କେମିତି ସମସ୍ତେ ସୁଖରେ ରହିବା ଆଉ ଆନନ୍ଦରେ କାଳ କାଟିବା। କିଏ ଦୁଃଖରେ ରହିବା ପାଇଁ ଭଲ ପାଏ ନା? ସମସ୍ତେ ସୁଖ ଚାହାନ୍ତି। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି କେବେ ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। କି ନାଇଁ ପିଲାମାନେ? ସମସ୍ତେ ସୁଖ ଚାହାନ୍ତି, କିନ୍ତୁ ସୁଖ ଚାହିଁବା ବାଟଟି ସମସ୍ତଙ୍କୁ ଜଣା ନଥାଏ। ଆଉ ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ଯେତେ ଚାହିଁଲେ ବି, ଯାହା ଯାହା ପାଇଲେ ବି ଆମ ମନ ଭିତରେ ଯଦି ଶାନ୍ତି ନଥିବ, ଆମେ କେବେ ସୁଖ ପାଇବା ନାହିଁ। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ହେବ। ମୁଁ ପ୍ରଥମରେ ଗୋଟିଏ ପାରା ପଢେଇଦେଲି, ଦେଖ ପିଲାମାନେ, ତାପରେ ମୁଁ ବୁଝେଇ ଦଉଛି ଯେ ଆମ ପୃଥିବୀରେ ଆମେ ସମସ୍ତେ କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷ ସମସ୍ତେ ବାସ କରୁଛୁ। ତେଣୁ ବାସଭୂମି ଆମର ଏଇ ପୃଥିବୀ। ଏଇ ସମସ୍ତେ ଚାହାନ୍ତି କଣ? ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଆଉ ଦୁଃଖରେ ରହିବା ପାଇଁ ବା ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଯଦି ଆମେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡିବ। ମୁଁ ପ୍ରଥମରୁ ତମମାନଙ୍କୁ କହିଛି, ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ସେ ପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ଏଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା ଆଉ ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇ ଉଠିବ ସୁନ୍ଦର ଓ ଆକର୍ଷଣୀୟ। ସମସ୍ତେ ଆମ ଆପଣା ଜଣାପଡ଼ିବେ ଆଉ ସେହି ସମ୍ପର୍କରେ କାହାଣୀଟି ଲେଖ। ପିଲାମାନେ, ମୁଁ ବୁଝେଇ ଦଉଛି ଯେ ପ୍ରଥମରେ ମୁଁ କହିଛି ଯେ ଆମ ମନରେ ଯଦି ଆମେ ଶାନ୍ତି ରଖିବା, ତାହେଲେ ଆଉ ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇବା, ଭଲ ପାଇ ଶିଖିବା ପ୍ରଥମେ।
ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଆଉ ଅନ୍ୟ ପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ତାହେଲେ ଆଉ ସମସ୍ତଙ୍କ ଉପରକୁ ଯଦି ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ କହିଲ ବାଲା କି ନାହିଁ? ତେଣୁ ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଆଉ ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର କଣ ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ସେଇଥିପାଇଁ ଆମେ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ସବୁବେଳେ ସୁଚିନ୍ତା ରଖିବା ବା ଭଲ ଚିନ୍ତା ରଖିବା, ଆଉ ଅନ୍ୟମାନଙ୍କ ହିତ କାମନା କରିବା। ଆଉ ମନ ମଧ୍ୟରେ ଭିତରେ ଭଲ ଭାବନା ଯଦି ଆମେ ରଖିବା, ତାହେଲେ ଆମ ପାଇଁ ଏ ଦୁନିଆ ସବୁଠାରୁ ହୋଇଉଠିବ ସୁନ୍ଦର ଏବଂ ଆକର୍ଷଣୀୟ। ଆମେ ସମସ୍ତେ ଆମକୁ ଆପଣା ଜଣା ପଡ଼ିବ। ଆଉ ଏଇ ଯୋଉ ଆମେ ମନରେ ଆସୁ ମୋ ଭଲ ଭାବନା, ଏଇ କାହାଣୀଟି ଏଇ ସମ୍ପର୍କରେ ପିଲାମାନେ। ଦେଖ ପିଲାମାନେ, ଆମେ ଏବେ ଗଳ୍ପଟିକୁ ପଢିବା। କୌଣସି ଏକ ଦେଶରେ ଥିଲେ ଜଣେ ରାଜା। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ଦେଖ ପିଲାମାନେ, ଦେଖ, ଆଗକାଳେ ଯେତେବେଳେ ଆମ ବୁଢ଼ୀମା ମାନେ ଗପ କହୁଥିଲେ, ଏଇ ରାଜା ରାଣୀ ଗପ କହନ୍ତି ନା? ମୋର ତ ମନେ ଅଛି, ତମ ମାନଙ୍କର ବି ମନେ ଥିବ। ତମ ଶ୍ରେଣୀରେ ଆଜ୍ଞା ମାନେ ବି ପଢଉଥିବେ, ସେତେବେଳେ ଗଳ୍ପ କହୁଥିବେ କି ନାଇଁ? ଆମର ଯେତେବେଳେ ତମେ ମାନେ ଛୋଟ କ୍ଲାସରେ ଥିଲାବେଳେ ପ୍ରଥମରେ ଆମର କଣ ଆସିଲା ମାନେ ଆମେ ତମକୁ ଆମେ ସକ୍ରିୟାତ୍ମକ କାର୍ଯ୍ୟ କରୁ, କାହିଁକିନା ତମେ ମାନେ ସକ୍ରିୟ ହବା ପାଇଁ। କିନ୍ତୁ ଏବେ ତ MDM ଖାଇକି ଆସିଛ, ସମସ୍ତେ ସକ୍ରିୟ ଅଛ, ମଧ୍ୟାହ୍ନ ଭୋଜନ କରିଛି, ତେଣୁ ସକ୍ରିୟ ଅଛ। ମୁଁ ତେଣୁ ଗଳ୍ପ ବି ପଢା ହଉଛି, ସକ୍ରିୟାତ୍ମକ କାର୍ଯ୍ୟ ନେଇନି। ଦେଖ, କୌଣସି ଏକ ରାଜ୍ୟ ଦେଶରେ ଜଣେ ରାଜା ଥିଲେ, ଆଉ ସେ ସବୁବେଳେ ପ୍ରଜାମାନଙ୍କୁ ଖୁବ ଭଲ ପାଉଥିଲେ। ଆଉ ସେମାନଙ୍କ ଭିତରେ ସେ କଣ କରନ୍ତି? ପ୍ରଜାମାନଙ୍କ ସହିତ ମିଶି ପ୍ରଜାମାନଙ୍କ ସହିତ ନିଜର ସୁଖ, ତାଙ୍କର ସୁଖ ଦୁଃଖ ହାନି ଲାଭ ବୁଝନ୍ତି, ଆଉ ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ତମେମାନେ ଜାଣିଛ, ତମେମାନେ ମଧ୍ୟ ତମର ସବୁ ବିଷୟକୁ ଏବଂ ସବୁ ଆଜ୍ଞାମାନଙ୍କୁ ଯଦି ଭଲ ପାଇବ, ତମକୁ ମଧ୍ୟ ସେଇ ପାଠ ଗୁଡ଼ିକୁ ଭଲ ଲାଗିବ ଏବଂ ତମେ ଭଲ ନମ୍ବର ରଖି ପାସ୍ କରିବ। ଠିକ ଅଛି ପିଲାମାନେ, ତାପରେ ଆସିବା। ବେଳେ ବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତଣ୍ଟିରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ରାଜାଙ୍କର ଦୃଷ୍ଟି ପଡ଼ିଲା। ହଠାତ୍ ରାଜାଙ୍କ ଠାରେ ଦେଖାଗଲା ଭାବ, ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଓ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତୁ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ। ମନ ଭିତରେ ତାଙ୍କର ଖରାପ ଭାବନା, ମନ ଭିତରେ ଏମିତିକା ଭାବନାଟିଏ ମାନେ ସିନା ଦେଖାଗଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନ ଭିତରେ ଏପରି ଏକ ଭାବନା ଖେଳିଗଲା କାହିଁକି? ସେ ଏତେ କଣ ଭାବିଗଲେ? ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା, କେବେ କୌଣସି ଦୋଷ କରିଥିବା ବିଷୟ ରାଜା ମନେ ପକେଇ ପାରୁନଥିଲେ। ତାପରେ ତାହେଲେ ଦୋକାନୀ ପ୍ରତି ତାଙ୍କ ମନ ଭିତରେ ଏକ ଖରାପ ଭାବନା ଆସିଲା କାହିଁକି? ସେ ସବୁବେଳେ ଖାଲି ତାଙ୍କ ମନ ଭିତରେ ଭାବି ହେଲେ, ଆଉ ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ତାପରେ ଦେଖ ପିଲାମାନେ, ମୁଁ ଏବେ ବୁଝେଇ ଦଉଛି। ବେଳେ ବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ରାଜା କଣ କରନ୍ତି? ଯେତେବେଳେ ସେ ପ୍ରଜାମାନଙ୍କର ହିତ ପାଇଁ ତାଙ୍କର ଭଲ ମନ୍ଦ ବୁଝନ୍ତି, ଯେତେବେଳେ ସେ ସମୟ ପାଆନ୍ତି, କଣ କରନ୍ତି? ରାଜଧାନୀରେ ଥରେ ହାତୀ ଉପରେ ବସି ବୁଲି ଆସନ୍ତି, ଘେରାଏ ଭ୍ରମଣ କରନ୍ତି ବା ବୁଲି ଆସନ୍ତି। ତାହେଲେ ଭଲ ମାନେ ବୁଲି ଆସିବାକୁ ସେ ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ହେଲା, ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ବୁଝିପାରିଲ? ଗୋଟିଏ ଦୋକାନ ଆଗରେ, ଆମର ଯୋଉ ଦୋକାନ ବଜାର ଅଛି, ସେଇ ଦୋକାନରେ କଣ ଚନ୍ଦନ କାଠ ଏବଂ ତହିଁରେ ତିଆରି ନିର୍ମିତ ବିଭିନ୍ନ ଆମର ସାମଗ୍ରୀ ତିଆରି ବିକ୍ରୟ ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଲା। ଆଉ ତାଙ୍କର ଯେତେବେଳେ ଦୃଷ୍ଟି ପଡ଼ିଲା, ହଠାତ୍ ରାଜାଙ୍କର ଦେଖାଗଲା ଭାବାନ୍ତର। ଦେଖ ପିଲାମାନେ, ମୁଁ ମଝିରେ ମଝିରେ ଅଣ୍ଡରଲାଇନ ଦେଇଦଉଛି, ତମେ ମାନେ ବି ଦେଖ ଦେଖ, ଦେଇଦିଅ। ଭାବାନ୍ତର, ଭାବାନ୍ତର, ଅନ୍ୟ ଭାବ। ପଛରେ ମୁଁ ଶବ୍ଦଟା ମାନେ ଅନ୍ୟ ଭାବ ବା ଭାବ, ମନରେ ଭାବ, ଅନ୍ୟ ଭାବ, ମନରେ ଅନ୍ୟ ଭାବ, ଭାବାନ୍ତର ହେଲା। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡି ଉଠିଲେ। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡି ଉଠିଲେ। ତାଙ୍କୁ ଦେଖି ଦଉ ଦଉ ତାଙ୍କ ମନ ଭିତରେ ବହୁତ ଜୋର ମାନେ ରାଗ ହେଇଗଲା। ହେଲା, ଦୋକାନୀ ପ୍ରତି ତାଙ୍କ ମନରେ ଖେଳି ଉଠିଲା କ୍ରୋଧ ଆଉ ଘୃଣା। କ୍ରୋଧ ଆଉ ଘୃଣା ମାନେ ପୁରା ରାଗିଗଲେ ଆଉ ଘୃଣା ଭାବ ଦେଖେଇଲେ। ତାଙ୍କର ଇଚ୍ଛା ହେଲା ଯେ ହଠାତ୍ ମାନେ ସେ ସିପାହୀକୁ ପଠେଇ ଦିଅନ୍ତେ ଆଉ ଦୋକାନୀକୁ ସେ ଆସି ଗିରଫ କରି ନିଅନ୍ତା, ବୁଝିହେଲା? ହେଲେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତା। ମନ ଭିତରେ ତାଙ୍କର କଣ ଆଉ ମନ ଭିତରେ ଏମିତିକା ଯେତେବେଳେ ଭାବନାଟି ଆସିଲା, ଭାବନାଟି ସିନା ଦେଖାଗଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ଯେ ତାଙ୍କ ମନ ଭିତରେ ଏପରି ଭାବନା ଆସିଲା କାହିଁକି। ସେ ବହୁତ ମନେ ପକେଇଲେ ଯେ ମତେ ତ ଦୋକାନୀ କେବେ ଭୁଲ କାମ ମାନେ ମତେ କ୍ଷତି କରିନି, ରାଜାଙ୍କର ସେ କିଛି ବି କ୍ଷତି କରିନି, ମତେ ତ କିଛି କରିନି, ସେମିତି ତା ଉପରେ ମତେ ଚିଡି ଆସୁଛି, କ୍ରୋଧ କାହିଁକି ଆସୁଛି? ସେ ସେଟା ଭାବି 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 ବହୁତ ଚିନ୍ତା କଲେ, କିନ୍ତୁ ସେ ତାର ଖରାପ ଭାବନାଟା ତାଙ୍କ ମନ ଭିତରେ ବୁଝିପାରିଲେ ନାହିଁ। ତାପରେ ସେ ସେଇଟା ଭାବି ଭାବି ସେ ସେଦିନ ଆଉ ଆଗକୁ ନ ଯାଇ ରାଜା ସେଦିନ ଉଆସକୁ ଫେରି ଆସିଲେ। ଦେଖ, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। କଣ? ପୀଡ଼ନ, ଶୋଷଣ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ ବିଚଳିତ ବୋଧ କରୁଥିଲେ। ମାନେ ସେ ଯୋଉ କଥାଟା ତାଙ୍କର ମନ ଭିତରେ ପଶିଛି ଆଉ ସେ ତାଙ୍କ ନିଜକୁ ଖୁବ ବିଚଳିତ ବୋଧ କରୁଥିଲେ। ନିଜ ମନ ଭିତରେ ଦେଖାଯାଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ସେ ଉତ୍କଣ୍ଠିତ ହେଲେ। ପରାମର୍ଶ ଉଦ୍ଦେଶ୍ୟରେ, ଶୁଣ, ଆମେ ବି ଯେତେବେଳେ ଶ୍ରେଣୀ କୋଠରୀରେ ବସିଥାଉ, ଯୋଉ ପାଠଟି ଆମକୁ ଆସେ ନାହିଁ, ଆମେ କଣ କରୁ? ଶିକ୍ଷକଙ୍କୁ ପ୍ରଥମେ ଆମେ ସାଙ୍ଗମାନଙ୍କୁ ପଚାରି ବୁଝୁ, ଯଦି ନ ଆସିଲା ତାପରେ ଆମେ ଶିକ୍ଷକଙ୍କୁ ପଚାରିଥାଉ, ଠିକ ନାହିଁ? ଠିକ ସେହିପରି ରାଜାଙ୍କ ପାଖରେ ମନ୍ତ୍ରୀ ଅଛନ୍ତି ତାଙ୍କର କଥା ବୁଝିବା ପାଇଁ। ତେଣୁ ସେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ କଣ କଲେ? ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ ଟିକିନିକି କଥା, ସବୁ କଥା ଟିକିନିକି କରି ବର୍ଣ୍ଣନା କଲେ। ଆଉ ସେ କହିଲେ ଯେ କୌଣସି ଦୋଷ କରିନଥିବା ସେ ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି ପଚାରିଲେ। ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ କଣ କଲେ? ଅନୁରୋଧ ଜଣାଇଲେ। ଚାଲ, ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ଓ ଦୋକାନୀଙ୍କ ପାଖରେ। ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ହେଲା, ହେଲେ ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ ଖୁସି ହେଇଗଲେ ଆଉ ବିଭିନ୍ନ ବିଷୟରେ ତାଙ୍କର ମାନେ ଗପସପ, ଦୁହେଁ ଗପସପ ଆରମ୍ଭ କରିଦେଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ମାନେ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। କାହାକୁ? ଦୋକାନୀକୁ। ଦୋକାନୀ ସେଇଠୁ କହିଲେ, କଣ କରିବି ଭାଇ, ଏବେ ବ୍ୟବସାୟ ମୋର କଣ ବହୁତ ମାନ୍ଦା। କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ କମି ଯାଇଥିଲା। ଆଗକୁ ଦର ବଢିବ ବୋଲି ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣି ପକାଇଥିଲି, କିନ୍ତୁ ଏବେ ଚନ୍ଦନର ଚାହିଦା ନାହିଁ। ଏବେ ଚନ୍ଦନର ଚାହିଦା ନାହିଁ। ଦର ମଧ୍ୟ ବହୁତ କମି ଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି, ଅଥଚ କିଣିବାକୁ ଲୋକ ନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ଫେରି ପାରୁନାହିଁ। ସେଥିପାଇଁ ମୋର ମନରେ ମୋର ବହୁତ ଚିନ୍ତା। ଦେଖ ପିଲାମାନେ, ସେ କହିଲେ କଣ, ଯେତେବେଳେ ରାଜା ମନ୍ତ୍ରୀଙ୍କୁ କହିଲେ ଯେ ଯାଅ ଦୋକାନରୁ ବୁଝିକି ଆସ, ମାନେ ତାଙ୍କୁ କହିଛନ୍ତି, ପଠେଇଛନ୍ତି। ତାପରଦିନ ସନ୍ଧ୍ୟାବେଳେ କଣ କଲେ, ମନ୍ତ୍ରୀ ଯାଇ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେଇ ଦୋକାନୀଙ୍କ ପାଖରେ। ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ, ଆଉ ଅନେକ ଦିନ ହେଲା ସେଇ ମନ୍ତ୍ରୀଙ୍କର ଦେଖା ସାକ୍ଷାତ ହୋଇନଥିଲା। ହେଲେ ମନ୍ତ୍ରୀଙ୍କୁ ଦେଖି ଦୋକାନୀ କଣ କଲେ, ଖୁବ ଖୁସି ହେଇଗଲେ। ଆଉ ବିଭିନ୍ନ ସମୟରେ ବିଷୟରେ ଗପସପ ମାନେ ଦୁହେଁ ଗପସପ କଲେ। ତମେ ମାନେ ବି ସାଙ୍ଗସାଥି ମାନେ ବସିକି ଗପସପ କର ନା କି ନାଇଁ? ଗପସପ କଲେ, କରିଦେଲେ। ଏବେ ବ୍ୟବସାୟ କିପରି ଚାଲିଛି, ସେ ବ୍ୟବସାୟ କିପରି ଚାଲିଛି ବୋଲି କିଏ ପଚାରିଲେ? ମନ୍ତ୍ରୀଙ୍କୁ। ମନ୍ତ୍ରୀ ପଚାରିଲେ ଦୋକାନୀକୁ। ହେଲେ ଦୋକାନୀ କହିଲେ କି ଭାଇ, କଣ କହିବି, ଆମର ଏବେ ବ୍ୟବସାୟ ପୁରା ମାନ୍ଦା ପଡିଛି। ଆଉ ମୁଁ କଣ କଲି, ମାନେ ଯେତେବେଳେ ସେତେବେଳେ କଣ ବହୁତ ଚନ୍ଦନ କାଠ ଦାମ ବହୁତ ବେଶୀ ଜାଣିଛ, ତାର ଦର ବହୁତ ବଡ ଅଧିକ। ତେଣୁ ମୁଁ କଣ କଲି, ବହୁତ ମାତ୍ରାରେ ଚନ୍ଦନ କାଠ କିଣିକି ଦୋକାନରେ ଭର୍ତ୍ତି କରିଦେଲି। କିନ୍ତୁ ଏବେ ଦର କମି ଯାଇଛି ଆଉ ଚନ୍ଦନର ଚାହିଦା ମଧ୍ୟ ଆଉ ନାହିଁ। ସେଇଟା ଭାବିକି ଆଉ କେହି ବି କିଣୁନାହାନ୍ତି। ଏତେ ଦାମ ଦେଖି କେହି ଲୋକ କିଣୁନାହାନ୍ତି। ଦୋକାନରେ ସେ ମାଲ ଗୁଡ଼ିକ ପଡି ରହିଛି, ଅଥଚ କିଣିବାକୁ ମାନେ ଲୋକମାନେ ବି ନାହାନ୍ତି। ବ୍ୟବସାୟରେ ବହୁତ ମାନ୍ଦା ଚାଲିଛି। ଆଉ ମୁଁ ବି କଣ ବ୍ୟବସାୟରେ ଯୋଉ ଲଗାଇଥିବା ଟଙ୍କା ମୋ ହାତକୁ ଆସି ଫେରି ପାରୁ ନାହିଁ। ସେଇଥିପାଇଁ ମନରେ ମୋର କଣ, ମନରେ ମୋର ବହୁତ ଚିନ୍ତା। ବୁଝିପାରିଲ? ହେଲେ ଆମେ ବର୍ତ୍ତମାନ ଯୋଉ ପଢିଲେ, ବୁଝେଇଲି, ସମସ୍ତେ ବୁଝିଲ? ଏବେ ଯୋଉ ଆମେ ପଢିଲେ, ମୁଁ ଯୋଉ କଷ୍ଟ ଶବ୍ଦ ଗୁଡ଼ିକ ତମେ ମାନେ ନିଜେ ଅଣ୍ଡରଲାଇନ କର, ତାପରେ ଆମେ ତାର ଅର୍ଥ ଲେଖିବା। ପିଲାମାନେ, ମୁଁ ସେତେବେଳେ ଖାତା ବାହାର କର, ସମସ୍ତେ ଖାତା ବାହାର କରିଛ? ଯେତେବେଳେ ଶ୍ରେଣୀକୁ ଆସିବ ସେତେବେଳେ ତମେ ମାନେ ଖାତା ଆଉ ବହି ଧରିକି ଆସିଥିବ। ପିଲାମାନେ ଦେଖ, ଆମେ ବର୍ତ୍ତମାନ ଆମେ କଣ ଯୋଉ ଆମେ ବିଷୟଟି ପଢିଥିଲେ, ଯୋଉ ପାରାଗ୍ରାଫ ପଢିଥିଲେ, ସେଥିରେ ମୁଁ ଅଣ୍ଡରଲାଇନ ଦେଇଥିଲି ଠିକ ପିଲାମାନେ? ହେଲେ ସେଇ ଅଣ୍ଡରଲାଇନ ଦେଖ। ପ୍ରଥମେ ହେଲା ଭାବାନ୍ତର। ଦେଖ ପିଲାମାନେ, ଭାବାନ୍ତର ତାର ଅର୍ଥ ହେଲା ଭିନ୍ନ ଭାବ, ଭାବନାର ପରିବର୍ତ୍ତନ, ଅନ୍ୟ ଭାବ। ଲେଖିନିଅ ସମସ୍ତେ। ତାପରେ ଦେଖ ଶୋଷଣ, ଅନ୍ୟକୁ କଷ୍ଟ ଦେଇ ତା ଉପାର୍ଜନକୁ ନିଜ ସୁଖରେ ଲଗାଇବା, ଅନ୍ୟର ଶକ୍ତି ଓ ଉପାର୍ଜନକୁ ନିଜ ସ୍ୱାର୍ଥ ପାଇଁ ଛଡ଼ାଇ ନେବା। ଦେଖ ପିଲାମାନେ, ଗୋଟିଏ ମଣିମା ଅଛି। ମଣିମା କଣ? ରାଜାଙ୍କୁ ସମ୍ମାନ ସୂଚକ ଭାବେ ମଣିମା କୁହାଯାଏ। ବୁଝିପାରିଲ ପିଲାମାନେ? ଆମେ ରାଜାଙ୍କୁ ସମ୍ମାନ ସୂଚକ ଭାବେ ମଣିମା କହିଥାଉ। ତାପରେ ଦେଖ ପୀଡ଼ନ, ମଣିମା, ଶୋଷଣ, ପୀଡ଼ନ। ପୀଡ଼ନ ମାନେ ଯୋଉ ପୀଡ଼ା ହୁଏ, ଆମକୁ କଷ୍ଟ ହୁଏ କି ନାହିଁ? ଆମେ ମନେକର ରାସ୍ତାରେ ପଡିଯିବା, ଖଣ୍ଡିଆ ହେଇଯିବ, ଆମକୁ କଷ୍ଟ ହବ କି ନାହିଁ? ରକ୍ତ ବୋହିବ, କଷ୍ଟ ହୁଏ କି ନାହିଁ? ସେଇଟା କହନ୍ତି ପୀଡ଼ନ, ଯନ୍ତ୍ରଣା, ପୀଡ଼ା, କଷ୍ଟ, ଯନ୍ତ୍ରଣା ପାଉ ଯୋଉ। ତାପରେ ଦେଖ କୁକର୍ମ। କର୍ମ ମାନେ ଖରାପ କାମ ବା ମନ୍ଦ କାମ। ଦେଖିନିଅ ପିଲାମାନେ, ବିଚଳିତ, ଅସ୍ଥିର ଆଉ ବା ଅସ୍ତବ୍ୟସ୍ତ। ବିଚଳିତ, ଆମ ମନଟା ଥରେ ଥରେ ବହୁତ ଅସ୍ତବ୍ୟସ୍ତ ଲାଗେ କି ନାହିଁ? ବିଚଳିତ ହୁଏ କି ନାହିଁ? ଅସ୍ଥିର ଲାଗେ, ସେଟା କୁହନ୍ତି ବିଚଳିତ। ଉତ୍କଣ୍ଠିତ। ଉତ୍କଣ୍ଠିତ, ଉତ୍କଣ୍ଠିତ ହେଲା ଅତି ଆଗ୍ରହ ବା ଆବେଗମୟ ହେଲା। ଉତ୍କଣ୍ଠିତ ହେଲା ଅତି ଆଗ୍ରହ ବା ଆବେଗମୟ। ଅନୁସନ୍ଧାନ। ଅନୁସନ୍ଧାନ ମାନେ ଖୋଜିବା। ଏଇଗୁଡ଼ିକ ସବୁ ବାକ୍ୟ ଗଠନ ପିଲାମାନେ ପରେ ତମେ ମାନେ ବାକ୍ୟ ଗଠନ କରି ମୋ ଆଜ୍ଞାକୁ ଦେଖେଇ ପାରିବ। ଠିକ ଅଛି। ଚାହିଦା। ଦେଖ ପିଲାମାନେ, ଚାହିଦା ହେଲା ଆବଶ୍ୟକତା। ଚାହିଦା ମାନେ ଆବଶ୍ୟକତା। ଦେଖି ସାରିଲ ପିଲାମାନେ? ସମସ୍ତେ ଦେଖି ସାରିଲ? ଦେଖ ପିଲାମାନେ, ଆମେ ତ ପାଠଟିକୁ ପଢିଲେ। ପିଲାମାନେ, ଆମେ ପାଠଟିକୁ ପଢିଲେ, ଯୋଉ ଗଳ୍ପଟିକୁ ପଢିଲେ, ଡକ୍ଟର ଚକ୍ରଧର ବିଶ୍ୱାଳଙ୍କର କଣ? ଡକ୍ଟର ଚକ୍ରଧର ବିଶ୍ୱାଳଙ୍କର ଗାଳ୍ପିକ ମନରେ ଆସୁ ମୋ ଭଲ ଭାବନା। ସମସ୍ତେ ନିଶ୍ଚୟ ଭଲ ଭାବରେ ବୁଝିପାରୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଆମେ କଣ କରିବା? ମୂଲ୍ୟାୟନ କରିବା ବା ପ୍ରଶ୍ନ ପଚାରିବା। ପିଲାମାନେ, ଦେଖ, 1 ନମ୍ବର ପ୍ରଶ୍ନ, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ହେବ? ପିଲାମାନେ ହାତ ଟେକିବ, ମୁଁ ଯୋଉ ପ୍ରଶ୍ନ ପଚାରିବି ହାତ ଟେକିବ। ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ହେବ? ଭେରି ଗୁଡ, ବହୁତ ବହୁତ ବଢିଆ। ବାରବାଟ, ବାରବାଟ କୁହ।
ସୁଖ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ।
ଭେରି ଗୁଡ, ବହୁତ ବଢିଆ, ସାବାସ ପିଲା। ଦେଖ ପିଲାମାନେ, ସେ ବଢିଆ ବଢିଆ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସୁଖ ଚାହିଁବାକୁ ହେଲେ ଆମକୁ ସର୍ବପ୍ରଥମେ ମନଟିକୁ ଶାନ୍ତ କରିବାକୁ ହେବ। ଠିକ ଅଛି। ତାପରେ ଦେଖ ଖ, ଆମେ କଣ କଲେ ଆମକୁ ସମସ୍ତେ ଭଲ ପାଇବେ? ଆମେ କଣ କଲେ ଆମକୁ ସମସ୍ତେ ଭଲ ପାଇବେ?
ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ।
ଗୁଡ, ବହୁତ ବଢିଆ। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ଆମକୁ ସମସ୍ତେ ଭଲ ପାଇବେ। ଦେଖ, ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ପୋଡ଼ାଜଳଙ୍ଗା, ପୋଡ଼ାଜଳଙ୍ଗା ହାଇସ୍କୁଲ। ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ପୋଡ଼ାଜଳଙ୍ଗା ହାଇସ୍କୁଲ।
ରାଜା ପ୍ରତିଦିନ ହାନି ଲାଭ କରିବାକୁ ଭଲ ପାଉଥିଲେ।
ରାଜା ପ୍ରତିଦିନ, ବୁଝିପାରିଲିନି ମାମା, ଆଉଥରେ କୁହ।
କାମଟି କରିବାକୁ ରାଜା ପ୍ରତିଦିନ ହାନି ଲାଭ କରିବାକୁ ଭଲ ପାଉଥିଲେ।
ଆଉ କିଏ କହିବ? ସେ ଠିକ ଉତ୍ତର ଦେଲେ କି? ଆଉ କିଏ କହିବ? ଦେଖ, ସେ ଠିକ କହିଲେ କି ଭୁଲ କହିଲେ କୁହ।
ରାଜା ପ୍ରତିଦିନ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ଭଲ ପାଉଥିଲେ।
ଗୁଡ, ଏବେ ଠିକ କହିଲ ନା? ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ରାଜା ପ୍ରତିଦିନ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ଭଲ ପାଉଥିଲେ। ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ?
ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ?
ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ।
Very good. ଆଉ ଜଣେ କୁହ। ବୁଢାଜଳଙ୍ଗା, ବୁଢାଜଳଙ୍ଗା ହାଇସ୍କୁଲ।
ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ସନ୍ନ୍ୟାସୀମାନଙ୍କ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ।
ହଉ, ସାବାସ। ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଦେଖ, ଭାବାନ୍ତର ଯେପରି ଅନ୍ୟ ଭାବ ଓ ଭାବନାରେ ପରିବର୍ତ୍ତନ। ଦେଖ, ଭାବ 2 ନମ୍ବର ପ୍ରଶ୍ନ ହେଲା, ଭାବାନ୍ତର ଯେପରି ଅନ୍ୟ ଭାବ ଓ ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକ କଣ ହେବ ଲେଖ। ଏକ, ମତାନ୍ତର। ମତାନ୍ତର କୁହ। ଜୟରାମ high school, Jairam high school କୁହ। Khudgaon, Khudgaon nodal high school, Khudgaon nodal high school. Bargarh.
ଝଗଡ଼ା।
ଆଉ ଥରେ କୁହ ମାମା, ବୁଝି ହେଲାନି। ଆଉ ଜଣେ କୁହ, ମାଇକ୍ ଧର।
ଅନ୍ୟ ମତ ବା ମତରେ ପରିବର୍ତ୍ତନ। ଅନ୍ୟ ମତ ବା ମତରେ ପରିବର୍ତ୍ତନ।
ଧନ୍ୟବାଦ, ଭେରି ଗୁଡ। ହଁ, ସାବାସ, ବସ। ଅନ୍ୟ ମତ ବା ମତରେ ପରିବର୍ତ୍ତନ, ସେ ବହୁତ ବହୁତ ବଢିଆ ଉତ୍ତର ଦେଲେ। ତାପରେ ଦେଖ, ଦେଶାନ୍ତର।
ଅନ୍ୟ ଦେଶ।
ହଁ, ଅନ୍ୟ ଦେଶ, ଅନ୍ୟ ଦେଶ। ଆଉ ଜଣେ କୁହ। ଅନ୍ୟ ଦେଶ ବା ଦେଶରେ ପରିବର୍ତ୍ତନ। ଅନ୍ୟ ଦେଶ ଯେପରି ମୁଁ କହିଛି, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ,